ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ପଞ୍ଚାୟତର ମହାନଦୀ ମଧ୍ୟରେ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠ ଆଜି ଖାଁ ଖାଁ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଓଡ଼ିଶାର କୋଣ ଅନୁକୋଣରୁ ଜଳ ଅଭିଷେକ ପାଇଁ ଲକ୍ଷ ଲକ୍ଷ ଭକ୍ତ ଧବଳେଶ୍ଵର ମହାଦେବଙ୍କ ପୀଠକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ସାରା ଦେଶରେ ଏବେ ଚାଲିଥିବା କରୋନା ଭାଇରସ ମହାମାରୀ ସମୟରେ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ସଙ୍ଗରୋଧ ହେଲେ ଏହାର ପ୍ରଭାବ ବୃଦ୍ଧି କାରଣରୁ ସମସ୍ତ ଶିବାଳୟରେ ଜଳଲାଗି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କୌଣସି ଭକ୍ତ ଜଳଲାଗି କରିପାରିବେ ନାହିଁ, କିନ୍ତୁ ମନ୍ଦିରର କୌଣସି ନୀତିକାନ୍ତି ବନ୍ଦ ହେବ ନାହିଁ। କିନ୍ତୁ ଆଜି ଝୁଲାସେତୁ ଆଉ ଝୁଲୁନାହିଁ, ଝୁରୁଛି ଭକ୍ତମାନଙ୍କୁ। ଆଜି ଧବଳେଶ୍ୱର ମହାଦେବଙ୍କ ପୀଠ ଅନାଇ ରହିଛି ଭକ୍ତମାନଙ୍କୁ। ବାବା ଧବଳେଶ୍ୱରଙ୍କର ପୂଜକ କହିଛନ୍ତି, ଠାକୁରଙ୍କର ନୀତିକାନ୍ତି ଅପରିବର୍ତ୍ତିତ ରହିବା ସହିତ ସରକାରଙ୍କର ନିଷ୍ପତ୍ତି ମୁତାବକ କାର୍ଯ୍ୟ କରୁଛନ୍ତି ଏବଂ ସଙ୍ଗରୋଧକୁ ବାରଣ କରିବା ସହିତ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ହେଲେ ଭକ୍ତମାନଙ୍କ ମନରେ ନିରାଶ ରହିଥିବା ବେଳେ ବାଟ ମୁହଁରେ ଦର୍ଶନ କରି ଫେରିଛନ୍ତି ଭକ୍ତ।
ଅରୁଣ କୁମାର। ଆମେ ପଟିଆରୁ ଭୁବନେଶ୍ୱରରୁ ଆସିଥିଲୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଦେଖିଲୁ ଯେ ଏଠି ପ୍ରଶାସନ ତରଫରୁ ଛଡ଼ା ହେଉନାହିଁ। କିନ୍ତୁ ଆଜି ସେ ଶ୍ରାବଣ ମାସର ପ୍ରଥମ ସୋମବାର, ଲୋକଙ୍କୁ ଗ୍ରୁପ୍ ଗ୍ରୁପ୍ରେ ଛାଡ଼ିଥିଲେ ଭଲ ହେଇଥାନ୍ତା ମୋ ମତରେ। ଆଉ ଠାକୁରଙ୍କୁ ବି ଦର୍ଶନ ଲୋକ ଗ୍ରୁପ୍ ଗ୍ରୁପ୍ରେ ତାକୁ ଗୋଟେ ସମୟ, ନିର୍ଦ୍ଧାରିତ ସମୟ ଦେଇକି ଯେ ଏତେ ଗ୍ରୁପ୍ ଛାଡ଼ିଲା ପରେ ଆଉ ଗୋଟେ ନେକ୍ସଟ ଗ୍ରୁପ୍ ଛଡ଼ା ହେବ, ସେମିତି ହେଇକି କରା ହେଇପାରିଥାନ୍ତା। କିନ୍ତୁ ପ୍ରଶାସନ ତରଫରୁ ମୁଁ ଦେଖୁଛି ଯେ ସେଠି ତାଙ୍କର ଏଲାଉ କରୁନାହାନ୍ତି। ସେଇଟା ଟିକେ ଆମ ଭକ୍ତମାନଙ୍କୁ ଟିକେ ଦୁଃଖ ଲାଗୁଛି। ଆଉ ସେଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା ପ୍ରଶାସନ ତରଫରୁ। ଆଉ ସେଇଟା ଭକ୍ତମାନଙ୍କୁ ଟୋଟାଲ ଭଲ ଲାଗୁନି। ବହୁତ ଲୋକ ଫେରିକି ଯାଉଛନ୍ତି, ଭିଡ଼ ବି ଏତେ ନାହାନ୍ତି। ଗ୍ରୁପ୍ ଗ୍ରୁପ୍ରେ ଛଡ଼ା ହେଇପାରିଥାନ୍ତା। ରାଜନୀତିରେ ଏତେ ଲୋକ ହେଉଛନ୍ତି ସମାବେଶ, କିନ୍ତୁ ଠାକୁରଙ୍କ ପାଖକୁ ଆଜି ପ୍ରଥମ ସୋମବାର ଶ୍ରାବଣ ମାସର, ଛଡ଼ା ହେଇଥିଲେ ଭଲ ହେଇଥାନ୍ତା। ସେଇଟା ଟିକେ ପବ୍ଲିକଙ୍କୁ ଟିକେ ଦୁଃଖ ଲାଗୁଛି। ସେଇଟା କିନ୍ତୁ କରିବା କଥା ଥିଲା।
ସୁଧାଂଶୁ କୁମାର ପଣ୍ଡା, ପୂଜକ, ଧବଳେଶ୍ୱର ମହାପ୍ରଭୁ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର।
ଆଜ୍ଞା।
ଯେହେତୁ
ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁ, ଯିଏକି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ଦେବଦେବ ମହାଦେବ, ଏ କଟକ ଜିଲ୍ଲା ସମେତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ସବୁଠୁ ଶ୍ରେଷ୍ଠ ଠାକୁର ଧବଳେଶ୍ୱର। ଆଜି ମାନେ ଜନ ସମୂହ ଏଠି ଆଜି କୋଳାହଳ ହେଇ ଏଠି ଏ ସ୍ଥାନ ଫାଟି ପଡ଼ୁଥାନ୍ତା, କିନ୍ତୁ ଆଜି ସେ ଭକ୍ତ ଶୂନ୍ୟ ଏଠି ଠାକୁରଙ୍କ କ୍ଷେତ୍ର। ତେଣୁ ଆଜି ରାତି 2ଟାରୁ ଲୋକଙ୍କ ଲାଇନ୍ ଲାଗେ ପ୍ରତିବର୍ଷ, କିନ୍ତୁ 2 ବର୍ଷ ହେଲା ଏଇ ଯେଉଁ କରୋନା ମହାମାରୀର ପ୍ରଭାବରୁ ଠାକୁରଙ୍କ ପାଖରେ ଭକ୍ତ ଶୂନ୍ୟ। ତେଣୁ ଠାକୁରଙ୍କ କ୍ଷେତ୍ରରେ ଯେମିତି କାଉ ଉଡ଼ୁଛି। ପ୍ରଭୁ ଧବଳେଶ୍ୱରଙ୍କର ନୀତିକାନ୍ତି ମନ୍ଦିର ଖୋଲା ହେଇଛି ଆଜି ଭୋର 4:30 ସମୟରେ ଏବଂ ଠାକୁରଙ୍କର ପହଡ଼ ଖୋଲା ହେଇ ମଙ୍ଗଳ ଆଳତୀ, ଠାକୁରଙ୍କୁ ଉଠା ହେଇ ଠାକୁରଙ୍କର ଯେଉଁ ନୀତିକାନ୍ତି ଆରମ୍ଭ ହେଇଛି, ଫୁଲ ଚନ୍ଦନ ଦେବା ପରେ ପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଅନ୍ନ ଭୋଗ, ଶଙ୍ଖୁଡ଼ି ଭୋଗ ଲାଗି ହେବା ସମୟ। ତେଣୁ ଏଇ ଯେଉଁ ପୂଜକ ଆଉ ଭକ୍ତ ଆଉ ଭଗବାନ, ଏ ଯେଉଁ ସମ୍ମିଳନ ଠାକୁରଙ୍କ କ୍ଷେତ୍ରକୁ ଏତେ ସୁନ୍ଦର କରେ। ଆମକୁ ସମୟ ମିଳେନି ଆମେ ଭକ୍ତମାନଙ୍କର ଦୁଃଖ ଜଣାଇବାକୁ ଠାକୁରଙ୍କ ପାଖରେ। ବହୁ ଭକ୍ତଙ୍କର ବାରମ୍ବାର ବାରମ୍ବାର ଫୋନ୍ ଆସୁଛି, ନନା, କେଉଁଦିନ ମନ୍ଦିର ଖୋଲିବ, କ'ଣ ହେବ, ଆମେ କେଉଁଦିନ ଯିବୁ, ଯେମିତି ଅନେଇ ବସିଛନ୍ତି ସେମାନେ। ଆମେ ଆଜ୍ଞା ବହୁତ ମର୍ମାହତ, କାହିଁକିନା ଭକ୍ତ ବିନା ଭଗବାନଙ୍କର ମାନେ ଦର୍ଶନର କିଛି ମୂଲ୍ୟ ନାହିଁ। ତରଫରୁ ମନ୍ଦିର କରୋନାକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ମନ୍ଦିର ପୁରା ବନ୍ଦ କରାଯାଇଛି। କେବଳ ପୂଜକମାନେ ଆସି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପାଣି ଲାଗି କରିକି ଯାଉଛନ୍ତି, ଆଉ ଦ୍ୱିତୀୟ ଗତି ନାହିଁ। ଏବଂ ଠାକୁରଙ୍କୁ ଆମେ ଭକ୍ତଙ୍କ ଲାଗି ପାଣି ଲାଗି କଲୁ ବୋଲି ଭକ୍ତଙ୍କୁ ଜଣାଉଛୁ, ଭକ୍ତ ସେଇଠି ମୁଣ୍ଡିଆ ମାରୁଛନ୍ତି, ଆଉ ଦ୍ୱିତୀୟ ବାଟ କିଛି ନାହିଁ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର।
ଓଡ଼ିଶାର ସମସ୍ତ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗିଥାଏ। ତେବେ ଆମେ ଅଛୁ କଟକ ଜିଲ୍ଲାର ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ। ତେବେ ଏଠି ମହାମାରୀ କରୋନା ପାଇଁ କାଉଡ଼ିଆଙ୍କୁ ବାରଣ କରାଯାଇଛି ବା ନିଷେଧ କରାଯାଇଛି। ଆମେ ଅଛୁ ଧବଳେଶ୍ୱରଙ୍କ ଝୁଲାପୋଲ ଉପରେ। ଏଠି ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା ଯେ କେଉଁଭଳି ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଆଜି ସୋମବାର ରହିଛି ଶ୍ରାବଣ ମାସର, ତେବେ କାଉଡ଼ିଆମାନେ ଏଠି କେଉଁଭଳି ଭାବରେ ଆସୁଛନ୍ତି ନା ଆସୁନାହାନ୍ତି, କିଭଳି ଭାବରେ ବାରଣ କରାଯାଇଛି?
ଦେଖନ୍ତୁ, ବାବା ଧବଳେଶ୍ୱର ନାମ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଆଜ ଦିନ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଆଜି ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା କଥା। କାଉଡ଼ିଆ ଭକ୍ତମାନେ ଆସି ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ ମଧ୍ୟ କରିଥାନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଜଳାଭିଷେକ କରି ନିଜର ଆଶା ପୂର୍ଣ୍ଣ କରିଥାନ୍ତି। ଧବଳେଶ୍ୱର ପୂଜକ ସମିତି ତରଫରୁ ଏବଂ ପ୍ରଶାସନ, ଆଠଗଡ଼ ପ୍ରଶାସନ ତରଫରୁ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଆଜି ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତି ମଧ୍ୟ କରାଯାଇଛି। ଆଳତି ପରେ ସୁବାସିତ ଜଳରେ ଜଳାଭିଷେକ କରାଯାଇ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ମଧ୍ୟ ସଜ୍ଜିତ କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ବାଳଭୋଗ ସହିତ ଫଳମୂଳ ଭୋଗ କରାଯାଇ ପହଡ଼ ଖୋଲାଯାଇଥିଲା। କିନ୍ତୁ ଦୁଃଖର କଥା, ପହଡ଼ ଖୋଲାଗଲା, କିନ୍ତୁ ଦର୍ଶନ କରିବା ପାଇଁ କୌଣସି ଭକ୍ତ ଏବଂ କାଉଡ଼ିଆ କୌଣସି ସମାଗମ ନଥିଲେ ଏବଂ କେବଳ ସେବାୟତ ଏବଂ ଭଗବାନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି। ଆମେ ନିଶ୍ଚିନ୍ତ ଭାବରେ ଦୁଃଖିତ ଯେ ଆସନ୍ତାକୁ ନିଶ୍ଚିନ୍ତ ଭାବରେ ଏ କରୋନା ମହାମାରୀ ଦୂର ହେବ ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ ପୂଜାର୍ଚ୍ଚନା କରାଯାଉଛି ଏବଂ ନିଶ୍ଚିନ୍ତ ଭାବରେ ଝୁଲାପୋଲ ଉପରେ ଆସନ୍ତାକୁ ନିଶ୍ଚିନ୍ତ ଭାବରେ କାଉଡ଼ିଆ ଭାବରେ ଯାଇ ନିଶ୍ଚୟ ଜଳାଭିଷେକ କରିବେ ଏବଂ ନିଶ୍ଚିନ୍ତ ଭାବରେ ଆମର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କାଉଡ଼ିଆମାନେ ଆସିବେ ଏବଂ ଜଳାଭିଷେକ କରିବେ, ଏଇ ପୀଠ ପୁନର୍ବାର ଜଳି ଉଠିବ ଏବଂ ସମସ୍ତଙ୍କୁ ଆଲୋକିତ କଲା ଭଳିଆ ବିଶ୍ୱରୁ ମହାମାରୀ କରୋନା ଦୂର ହେବ। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ ନନା ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରତ୍ୟେକ ବର୍ଷ ଏଠାକୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସନ୍ତି ଜଳ ଅଭିଷେକ ପାଇଁ, କିନ୍ତୁ ମହାମାରୀ କରୋନା ପାଇଁ ସମ୍ପୂର୍ଣ୍ଣ ଭାବେ ଏଠାରେ ବାରଣ କରାଯାଇଛି, ଯାହାକି ଭକ୍ତମାନଙ୍କ ମନରେ ମଧ୍ୟ ଦୁଃଖର ଛାୟା ଖେଳିଯାଇଛି। କେବଳ ଭକ୍ତମାନେ ଏଠି ନିରାଶ ହେଇନାହାନ୍ତି, ପୂଜକମାନେ ମଧ୍ୟ ନିରାଶ ହେଇଛନ୍ତି। କାହିଁକିନା ବହୁତ ଜାଗାରୁ ଭକ୍ତମାନେ ଆସିଥାନ୍ତି, ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ସହିତ ପାଣି ଅଭିଷେକ କରିଥାନ୍ତି। କିନ୍ତୁ ମହାମାରୀ କରୋନା ପାଇଁ ତାର ଯେଉଁ ବନ୍ଦ ରହିଛି, ଆସନ୍ତା ବର୍ଷକୁ ଏହା ମଧ୍ୟ ଦୂର ହୋଇଯାଉ ବୋଲି ପୂଜକମାନେ ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ଧବଳେଶ୍ୱର ପୀଠରୁ ବଳରାମ ଲେଙ୍କା,